ହ୍ୟାଲୋ, ହାଏ ସାଙ୍ଗମାନେ, ଓଡ଼ିଶା ବିଧାନସଭା ଅଭିଯାନରେ ଯାଉଛନ୍ତି ଆମର AITUC ମହିଳା ସଂଘ, CRPF ସଂଘ।
ଦେଖିଦିଅ ଟିକେ। ଦେଖିଦିଅ ଜିତେନ୍ଦ୍ର।
ବିଶାଳ ସଂଘର୍ଷ ଚାଲିଛି ଆଉ ଲୋୱେର ପିଏମ୍ଜିରେ ଆଉ ସ୍ଥାୟୀ ନିଯୁକ୍ତି ପାଇଁ ଏମାନଙ୍କର ବିଶାଳ ରାଲି ଚାଲିଛି। ଦେଖନ୍ତୁ, ପାଖାପାଖି 5ରୁ 10 ହଜାର ଲୋକ ଆସୁଛନ୍ତି। ମହିଳାମାନେ ଆସିକି ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଆଉ ଏମାନଙ୍କ କଥା ସରକାରଙ୍କ ଠାରେ ପଦାର୍ପଣ କରୁଛନ୍ତି ରାଲି ମାଧ୍ୟମରେ। ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।
ସିଆରପି ସଂଘ, ସିଆରପି ସଂଘ, ସିଆରପି ସଂଘ। ସିଆରପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ସିଆରପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି, ଆମର ଦାବି। ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି। ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି। ଆଞ୍ଚଳିକ ମଞ୍ଚର ଗୃହ ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆପଣମାନେ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସିଆରପିଏଫ୍ର ସ୍ଥାୟୀ ନିଯୁକ୍ତି ପାଇଁ ଆସୁଛନ୍ତି ରାଲି ଷ୍ଟ୍ରାଇକ୍କୁ। ଦେଖନ୍ତୁ, ବହୁତ ମାତ୍ରାରେ 5000 ପାଖାପାଖି ଅଛନ୍ତି। ହଁ, ସେଟା କରିବା କି ଆଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସିଆରପି ସଂଘ, ସିଆରପି ସଂଘ।
ସିଆରପି ସଂଘର ଆଜି ଷ୍ଟ୍ରାଇକ୍ ବିଶାଳ ରାଲି ଚାଲିଛି। ପାଖାପାଖି 5000 ଉପରେ ଲୋକ ଆସୁଛନ୍ତି। ଦେଖିପାରୁଥିବେ ଆପଣ କେଉଁ ପ୍ରକାର ପୋଲିସ ମାନେ ବି ଠିଆ ହେଇଛନ୍ତି। ଦେଖନ୍ତୁ କ'ଣ ସବୁ ଘଟଣା ଘଟୁଛି।
ଜିନ୍ଦାବାଦ, ଜିନ୍ଦାବାଦ।
12 ଘଣ୍ଟାରୁ ଅଧିକ କାମ କରୁଛନ୍ତି। ସେମାନଙ୍କର ନ୍ୟାଯ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଏବଂ ସାମାଜିକ ନିରାପତ୍ତା, ସର୍ବନିମ୍ନ ମଜୁରୀ। ଏତକ ନହେଲେ ଆମେ ଆନ୍ଦୋଳନକୁ ଆହୁରି
ଯେତେ ପିଲାମାନେ ଆମମାନଙ୍କର ସିଆରପି ଭଉଣୀମାନେ ପଛରେ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ଏହି ସ୍ଥାନକୁ ଆସନ୍ତୁ।
ରଖ, ଟିକେ ରଖ। ଯେମିତି ଓଡ଼ିଶା ସରକାରର ଏମଏଲଏ ମାନେ ଯେମିତି ପ୍ରଶାସନର ପାଦ ଚାଟୁଛନ୍ତି, ଆମେ ଆମର ଗଣତାନ୍ତ୍ରିକ ଅଧିକାରକୁ ରକ୍ଷା କରିବା ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଏ କଥା ଆମେ ନିଷ୍ପତ୍ତି କରିଛୁ। ଆମେ ଓଡ଼ିଶାର ଯୋଉ ପ୍ରତିନିଧି ମାନେ ଓଡ଼ିଆ ମାନେ ତାଙ୍କୁ ବାଛିଥିଲେ, ସେମାନେ ବର୍ତ୍ତମାନ ପଦନୟନ କରୁଛନ୍ତି ତା ପ୍ରଶାସନିକ ଅଧିକାରୀ ମାନଙ୍କର। ଆମେ ଓଡ଼ିଆ, ଆମର ସ୍ୱାଭିମାନ ଅଛି, ଆମ ମା ଭଉଣୀଙ୍କର ସ୍ୱାଭିମାନ ଅଛି।
ମା ଭଉଣୀଙ୍କ ସ୍ୱାଭିମାନ ରକ୍ଷା କରିବା ପାଇଁ ସମସ୍ତ ଚେଷ୍ଟା, ସମସ୍ତ ଉଦ୍ୟମ, ସମସ୍ତ ଲଢ଼େଇ ଜାରି ରହିବ। ଧନ୍ୟବାଦ।
ସମସ୍ତ ସିଆରପି ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି।
ସିଆରପିର ଚାଲିଛି।
ମୁଁ ଖାଲି କହିଦିଏ ଗୋଟେ ମିନିଟ୍। ସମସ୍ତ ସିଆରପି ଭଉଣୀମାନଙ୍କୁ ଅନୁରୋଧ କରେ, ସେମାନେ ଏଠି ବସି ପଡନ୍ତୁ, ବସି ପଡନ୍ତୁ। ଇନକଲାବ ଜିନ୍ଦାବାଦ! ସିଆରପି ସଂଘ ଜିନ୍ଦାବାଦ!
ବିରାଟ ଭଲ ରାଲି ଚାଲିଛି, ଦେଖନ୍ତୁ। ପାଖାପାଖି 5-10 ହଜାର ଲୋକ ଅଛନ୍ତି।
ଜିନ୍ଦାବାଦ!
ସିଆରପିର ସ୍ଥାୟୀ ନିଯୁକ୍ତି ଦାବିରେ ସେମାନେ ଆସୁଛନ୍ତି। ଦେଖନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।